ପନ୍ତଙ୍କ ପାଇଁ ପସ୍ତାଉଛନ୍ତି ଲକ୍ଷ୍ନୌ ମାଲିକ। 27 କୋଟିରେ କିଣିଦେଇ ଭୁଲ କରିଦେଲେ କି? ଆଇପିଏଲ୍ 2025 ଲାଗି ଜେଦାରେ ଅନୁଷ୍ଠିତ ହୋଇଥିବା ମେଗା ଅକ୍ସନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦୁଇଦିନିଆ ଅକ୍ସନରେ ସବୁଠୁ ଅଧିକ 27 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସର ପୂର୍ବତନ ଅଧିନାୟକ ରିଷଭ ପନ୍ତଙ୍କୁ କ୍ରୟ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଗାମୀ ଆଇପିଏଲ୍ରେ ରିଷଭ ପନ୍ତଙ୍କୁ ସବୁତକ ଟଙ୍କା ମିଳିବ ନାହିଁ। ତାଙ୍କୁ ମିଳିବାକୁ ଥିବା 27 କୋଟି ଟଙ୍କାରୁ କେତେ ଭାଗ ଟ୍ୟାକ୍ସ ଆକାରରେ କଟିଯିବ। ମିଳିଥିବା ସୂଚନା ଅନୁସାରେ ଟ୍ୟାକ୍ସ ବାବଦରେ 8.1 କୋଟି ସରକାରଙ୍କୁ ଦେବେ ରିଷଭ ପନ୍ତ। ଫଳରେ ତାଙ୍କୁ ଆଇପିଏଲ୍ 2025ରୁ 18 କୋଟି 90 ଲକ୍ଷ ଟଙ୍କା ହିଁ ମିଳିବ। ତେବେ ପନ୍ତଙ୍କୁ ନେବା ପରେ ଏଲ୍ଏସ୍ଜି ଫ୍ରାଞ୍ଚାଇଜ୍ ମାଲିକ ସଞ୍ଜୀବ ଗୋଏଙ୍କା କହିଛନ୍ତି, ଟିକିଏ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲା। ସେ ଯେତିକି ଟଙ୍କା ଚିନ୍ତା କରିଥିଲେ, ତାଠାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଲା। ବାସ୍ତବ କଥା ହେଉଛି, ଏପରି ଘଟଣା ଘଟିଥିଲା ଯେ ନିଲାମ ସମୟରେ ଲକ୍ଷ୍ନୌ ରିଷଭ ପନ୍ତଙ୍କ ପାଇଁ 20 କୋଟି 75 ଲକ୍ଷ ଟଙ୍କା ନିଲାମ ଡାକିଥିଲା। ଏଠାରେ ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତଙ୍କୁ ଫେରାଇ ନେବା ପାଇଁ ଆରଟିଏମ୍ କାର୍ଡ ବ୍ୟବହାର କରିଥିଲା। ତେଣୁ ଏଭଳି ସ୍ଥିତିରେ ପନ୍ତଙ୍କୁ ସେମାନଙ୍କ ଦଳରେ ସାମିଲ କରିବା ପାଇଁ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ପନ୍ତଙ୍କ ବିଡ୍କୁ 6 କୋଟି 25 ଲକ୍ଷ ଟଙ୍କା ବୃଦ୍ଧି କରିଥିଲା ଏବଂ ପନ୍ତଙ୍କ ବିଡ୍କୁ 27 କୋଟି ଟଙ୍କାରେ ପହଞ୍ଚିଥିଲା। ଏଭଳି ପରିସ୍ଥିତିରେ ଦିଲ୍ଲୀ ଆଗକୁ ବଢ଼ିନଥିଲା। ଶେଷରେ ଲକ୍ଷ୍ନୌ ଜିତିଥିଲା। ଏହିପରି ଭାବରେ ଲକ୍ଷ୍ନୌ ପନ୍ତଙ୍କୁ ଦଳରେ ସାମିଲ କରିଥିଲା। ତେବେ ନିଲାମୀ ପରେ ଗଣମାଧ୍ୟମ ସହିତ ଆଲୋଚନା କରି ଗୋଏଙ୍କା କହିଥିଲେ, ସେ ପନ୍ତଙ୍କ ପାଇଁ ଟିକିଏ ଅଧିକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ସଞ୍ଜୀବ କହିଛନ୍ତି, ଏହା ଆମର ଯୋଜନାର ଏକ ଅଂଶ ଥିଲା। ସେ ଆମ ତାଲିକାରେ ଥିଲେ। ଏଥିପାଇଁ ଆମେ 26 କୋଟି ଟଙ୍କା ରଖିଥିଲୁ। ତେଣୁ 27 ଟିକିଏ ଅଧିକ, କିନ୍ତୁ ଆମେ ପନ୍ତଙ୍କୁ ଦଳରେ ସାମିଲ କରି ଖୁସି।